ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖନ୍ତୁ। ବହୁତ ଦିନ ପରେ, ଏମିତିକି ଗୋଟେ ସପ୍ତାହ ପରେ ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି। ମୁଁ ତ ରେଗୁଲାର ନଡ଼ିଆ ତେଲ ହିଁ ଫେସ୍ରେ ଆପ୍ଲାଏ କରୁଛି। ତ ଆପଣ ଭାବିବେନି ଯେ 7 ଦିନ ହେଇଗଲାଣି ମୁଁ ଫେସ୍ରେ କିଛି ବି ଆପ୍ଲାଏ କରୁନି। ନଡ଼ିଆ ତେଲ କଣ୍ଟିନ୍ୟୁ ଦୁଇ ଟାଇମ୍ ଫେସ୍ରେ ଲଗାଉଛି। ତ ଯେଉଁମାନେ ସାବୁନ ପ୍ରିଫର୍ କରନ୍ତିନି, ଯେଉଁମାନେ ଚାହାନ୍ତି ଯେ ନ୍ୟାଚୁରାଲ ୱେରେ ଆମେ ଆମ ସ୍କିନ୍କୁ କେୟାର କରିବା ବା ସ୍କିନ୍ର ଟ୍ରିଟମେଣ୍ଟ କରିବା ପାଇଁ, ତ ଆଜି ସେମାନଙ୍କ ପାଇଁ ଗୋଟେ ମସାଜ ନେଇକି ଆସିଛି। ମାନେ ସ୍କିନ୍ ମସାଜ, ମାନେ ଆପଣ ସିରମ୍ କହିପାରନ୍ତି, ଅଏଲ୍ କହିପାରନ୍ତି, ମସାଜ କ୍ରିମ୍ ବି କହିପାରନ୍ତି, ଯେଉଁଟା ଆପଣଙ୍କ ଇଚ୍ଛା। ତ ଘରେ ବସିକି ଆପଣମାନେ ବହୁତ ହି ସହଜ ଉପାୟରେ ବିନା ସାବୁନ, ବିନା ଫେସ୍ ୱାଶ୍ରେ ଆପଣମାନେ ଗାଧେଇବା ପୂର୍ବରୁ, ଠିକ୍ ଅଛି, ଗାଧେଇବା ପୂର୍ବରୁ ଆଉ ରାତିରେ ଶୋଇବା ପୂର୍ବରୁ ଆପଣମାନେ ନିହାତି ଭାବରେ ଫେସ୍ ୱାଶ୍ କରୁଥିବେ, ହାଲକା ଉଷୁମ ପାଣିରେ ଫେସ୍ ଧୋଉଥିବେ। ତ ଫେସ୍କୁ ଧୋଇବା ପୂର୍ବରୁ ଆପଣମାନେ ଏବେ ଯେଉଁ ରେମେଡ଼ିଜଟି ମୁଁ ଆଜି ଦେଖେଇବି, ନିହାତି ଭାବରେ ଆପ୍ଲାଏ କରନ୍ତୁ। ତିନି ଥର ଆପ୍ଲାଏ କଲା ପରେ ଆପଣମାନେ ଗୋଟେ ବେଷ୍ଟ ରେଜଲ୍ଟ ପାଇଯାଇଥିବେ ତିନି ଥରରେ। ଆଉ ଗୋଟେ ଥରରେ ଯଦି ଆପଣଙ୍କ ସ୍କିନ୍ ରେ କିଛି ବି ପ୍ରୋବ୍ଲେମ୍ ନଥିବ, ଏମିତିକି ବ୍ରଣ ଦାଗ ଚିହ୍ନ କିଛି ନଥିବ ବା ବ୍ରଣ ହେଉନଥିବ, ଆପଣଙ୍କ ସ୍କିନ୍ ନର୍ମାଲ ଥିବ, ଆପଣ ଗୋଟେ ଥର ଆପ୍ଲାଏ କଲା ପରେ ଆପଣ ବହୁତ ବଢ଼ିଆ, ବହୁତ ବଢ଼ିଆ ରେଜଲ୍ଟ ଗୋଟେ ପାଇବେ। ତ ନିହାତି ଭାବରେ ଆପ୍ଲାଏ କରିପାରିବେ। ସବୁ ସ୍କିନ୍ ଟାଇପ୍ ଏଇଟାକୁ ୟୁଜ୍ କରିପାରିବେ, ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ବହୁତ ସୁନ୍ଦର ଭିଡ଼ିଓଟେ, ଫୁଲ୍ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଉଛି, ତାର କ୍ୱାଣ୍ଟିଟି କ'ଣ ରହୁଛି, ସବୁ ଜିନିଷ ଦେଖିବା ନିହାତି ଜରୁରୀ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ଜାଗା ନେଇ ଆସିଛି ଯେଉଁଥିରେ କି ମୁଁ ବନେଇବି। ଆଉ ୟାକୁ ଆପଣମାନେ ବନେଇକି 3ରୁ 4 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯେଉଁମାନେ ଚାହୁଁଛନ୍ତି 3 ଦିନର ଗୋଟେ ଟେଷ୍ଟିଂ ନେବା ପାଇଁ ଫେସ୍ରେ, 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲଗାନ୍ତୁ ଆଉ ୟାକୁ ବନେଇକି ରଖିନିଅନ୍ତୁ 3 ଦିନ ପାଇଁ। କିନ୍ତୁ ସାଙ୍ଗେ ସାଙ୍ଗେ ବନେଇକି ଲଗେଇଲେ ତାର କ୍ୱାଲିଟି ଗୋଟେ ଅଲଗା। ତ ଚାଲନ୍ତୁ, ଫାଷ୍ଟ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି ଆଲୋବେରା ଜେଲ୍। ଆପଣଙ୍କୁ ଯେତିକି ଦରକାର ଆପଣ ନେବେ। ଏଇଟା ହେଉଛି ଆଲୋ ଟର୍ମରିକ୍ ଜେଲ୍। ଯଦି ଆପଣମାନଙ୍କ ପାଖରେ ଏଇ ଜିନିଷଟି ନାହିଁ, ତାହେଲେ ମୁଁ ଉପରେ ଟ୍ୟାଗ୍ କରିଦେବି, ଆପଣମାନେ ଦେଖିକି ନେଇପାରିବେ। ଆଉ ଯଦି ବି ବର୍ତ୍ତମାନ ପାଇଁ ତ ନଥିବ, ଯଦି ଆପଣ ନର୍ମାଲ ଆଲୋବେରା ଜେଲ୍ ମଧ୍ୟ ନେଇପାରିବେ। ବାଡ଼ିରେ ଥିବା ଆଲୋବେରା ଜେଲ୍ର ମଝିରୁ ତାର ଯେଉଁ ଜେଲ୍ଟା ବାହାର କରିକି ମଧ୍ୟ ନେଇପାରିବେ। ତିନୋଟି ଅପସନ୍ ଦେଲି, ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଆପଣ ନେବେ, କିନ୍ତୁ ଆଲୋବେରା ଜେଲ୍କୁ ସ୍କିପ୍ କରିବେନି, ଠିକ୍ ଅଛି। ତାପରେ ଏଥିରେ ମୁଁ ଆଡ଼୍ କରୁଛି ରୋଜ୍ ୱାଟର। ରୋଜ୍ ୱାଟର ତ ସମସ୍ତଙ୍କ ପାଖରେ ପ୍ରାୟତଃ ଥିବ, ତ ତାର କିଛି ଆଉ କ'ଣ କହିବି, ରୋଜ୍ ୱାଟର ହିଁ ନେବେ। ଆଉ ଯଦି ବି ନାହିଁ, ତାହେଲେ ନର୍ମାଲ ପାଣି ଟିକେ ନେଇପାରିବେ, କିନ୍ତୁ ଯେଉଁଟା ପିଇବା ପାଣି, ଠିକ୍ ଅଛି। ଅଳ୍ପ ଟିକେ ନେବା। ଯଦି ହାଫ୍ ଟି ସ୍ପୁନ୍ ମାପରେ ଆପଣମାନେ ନେଇଥିବେ ଆଲୋବେରା ଜେଲ୍, ହାଫ୍ ଟି ସ୍ପୁନ୍ର ନେବେ ରୋଜ୍ ୱାଟର। ତ ସେଥିରେ ଦେଖନ୍ତୁ, ମୁଁ ଏଇଟା ଅପସନାଲ୍ ମୁଲେଠି ପାଉଡର ମିକ୍ସ କରୁଛି। ଏଇଟା ଅପସନାଲ୍, ଆପଣ ୟା ଜାଗାରେ ହଳଦୀ ମଧ୍ୟ ନେଇପାରିବେ, ଟିକେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ତ ମୁଁ ଏଠି ନେଉଛି ମୁଲେଠି ପାଉଡର, ଯେଉଁଟାକି ଆମ ସ୍କିନ୍କୁ ମାନେ ଗ୍ଲୋ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ଆଉ ଶୀତ ଦିନ ପାଇଁ ସ୍କିନ୍ ଗ୍ଲୋ କରିବାରେ ୟାଠୁ ଭଲ ଜିନିଷ କିଛି ବି ନାହିଁ। ତ ତିନୋଟି ଜିନିଷ ମୁଁ ଏଠି ନେଲି। ଆଉ ଏଇଟା ହେଉଛି ଅପସନାଲ୍ ନଡ଼ିଆ ତେଲ। ଯଦି ଆପଣମାନଙ୍କ ପାଖରେ ମାନେ ଭଲ ନଡ଼ିଆ ତେଲ ନାହିଁ, ଆପଣମାନେ ୟା ଜାଗାରେ ସୁଇଟ୍ ଆଲମଣ୍ଡ ଅଏଲ୍ ନେଇପାରିବେ ବା ଆପଣ ନେଇପାରିବେ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ତ ଦେଖନ୍ତୁ, ଏତିକି ଟିକେ ସେଇ ସେମ୍ ହାଫ୍ ଟି ସ୍ପୁନ୍ର ହିଁ ହେବ, ବେଶୀ ନେବାନି। ତ ଏତିକି ନେଇଯିବା ଆଉ ୟାକୁ ଭଲ ଭାବରେ ଏବେ ଆମେ ମିକ୍ସ କରିଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବେ। ମୁଲେଠି ପାଉଡରଟା ପୁରାପୁରି ଅପସନାଲ୍, ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ନାହିଁ। ସେମିତି କିଛି ମାନେ ଅତି ନେସେସାରୀ ନୁହେଁ ମୁଲେଠି ପାଉଡରଟା। କିନ୍ତୁ ଯେହେତୁ ଗାଧେଇବା ପୂର୍ବରୁ ଆମେ ଫେସ୍ ୱାଶ୍ କରିବାନି, ଆମେ ସାବୁନ କିଛି ଆପ୍ଲାଏ କରିବାନି, ଆଉ ଫେସ୍କୁ ଗୋଟେ ଟିକେ ଗ୍ଲୋ କରିବା ପାଇଁ ମୁଲେଠି ପାଉଡର ଆପଣମାନେ ଚାହିଁଲେ ନେଇପାରିବେ। ମୁଲେଠି ପାଉଡର ଜାଗାରେ ଚାଉଳ ଗୁଣ୍ଡ ବି ଆପଣମାନେ ନେଇପାରିବେ। ତ ସବୁକୁ ମିଶେଇ ଦେଲି। ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ପ୍ୟାକ୍ ଟାଇପ୍ର ବନିକି ଆମର ରେଡି ହେଇଗଲା। କିନ୍ତୁ ଏଇଟା ପୁରାପୁରି ଅଏଲି ଟାଇପ୍ର ଆପଣମାନଙ୍କୁ ଫିଲ୍ ହେବ। ତ ତାପରେ କ'ଣ କରିବେ? ଫେସ୍କୁ ଯଦି ସକାଳୁ ତ ଉଠିକି ଫେସ୍ ୱାଶ୍ ଧୋଇଥିବେ, ଆଉ ଯଦି କିଛି ଲଗେଇଥିବେ ତ ଅଲଗା କଥା, ଭଲ ଭାବରେ ଫେସ୍କୁ ପୋଛି ନେବେ। ଆଉ ଯଦି କିଛି ଲଗେଇ ନାହାନ୍ତି, ତାହେଲେ ଡାଇରେକ୍ଟ କ'ଣ କରିବେ ନା, ଏଇଟାକୁ ଏମିତି ହାତରେ ଆଉଥରେ ଟିକେ ମିକ୍ସ କରିଦେବେ, କାରଣ ନଡ଼ିଆ ତେଲଟା ବସି ଯାଇଥାଏ। ତାପରେ ୟାକୁ ଏମିତି ଫେସ୍ରେ ଆପ୍ଲାଏ କରିଦେବେ। ଭଲ ଭାବରେ ଆପ୍ଲାଏ କରିକି ଆପଣମାନେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରିବେ। ଯେମିତି ଫେସ୍ ୱାଶ୍ ଲଗେଇଲା ପରେ ଆପଣମାନେ ତାକୁ ଟିକେ ହାତରେ ଏମିତି ମସାଜ କରନ୍ତି, ୟାକୁ ମଧ୍ୟ ସେମିତି ମସାଜଟେ ଦେବେ।
ଶୀତ ଦିନରେ ଯଦି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ହେଉଛି, ମୁଲେଠି ପାଉଡର ମଷ୍ଟ ୟୁଜ୍ କରିବେ। ଯଦି ଆପଣମାନଙ୍କର ବ୍ଲାକ୍ ବ୍ଲାକ୍ ଟାଇପ୍ର ଫେସ୍ରେ ଦେଖାଯାଉଛି, ତାକୁ ମଧ୍ୟ ପିଗମେଣ୍ଟେସନ୍ ଯଦି ହେଇଯାଇଛି, ତାକୁ ମଧ୍ୟ ଇଏ କ୍ୟୁର୍ କରିବ। ମୁଲେଠି ପାଉଡର ଆଖି ତଳ କଳା ଭଲ କରିବ। ବହୁତ ଆମେଜିଂ ରେଜଲ୍ଟ ଦିଏ ମୁଲେଠି ପାଉଡର। ଆପଣମାନଙ୍କୁ ଅପସନ୍ ଦେଇଛି, ଯଦି ଚାହିଁବେ, ଯଦି ଅଛି ଆପଣଙ୍କ ପାଖରେ, ନିହାତି ଭାବରେ ଲଗାନ୍ତୁ। ଆଉ ଯଦି ନାହିଁ, ମୁଁ ଆପଣମାନଙ୍କୁ ଟ୍ୟାଗ୍ କରିଦେବି ପ୍ରଡ଼କ୍ଟ, ଆପଣମାନେ ଡାଇରେକ୍ଟ ଯାଇକି ମଧ୍ୟ ସେଠୁ କିଣିପାରିବେ। କେଉଁଠି କିଛି ଖୋଜିବା ବି ଆବଶ୍ୟକ ନାହିଁ। ଡାଇରେକ୍ଟ ସେଠି କ୍ଲିକ୍ କରିଦେବେ, ଆପଣମାନଙ୍କୁ ସବୁ ପ୍ରଡ଼କ୍ଟ ଦେଖାଇଦେବ ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ମଧ୍ୟ ଆପଣମାନେ ପାଇପାରିବେ। ତ ଏମିତି କରିକି ଭଲ ଭାବରେ ଫେସ୍କୁ ମସାଜ ଦେଇଦେବେ। ୟା ପରେ ଆପଣ ଗାଧେଇଲା ବେଳେ ହିଁ ମୁହଁକୁ ଧୋଇବେ। ଯେତେ ସମୟ ରଖିପାରିବେ ରଖିପାରିବେ, କୌଣସି ଅସୁବିଧା ନାହିଁ। ତ ମ୍ୟାକ୍ସିମମ୍ ଆପଣମାନେ ଗୋଟେ ଘଣ୍ଟା ବି ରଖିପାରିବେ ଆଉ ମିନିମମ୍ଟା ହେଉଛି 10 ମିନିଟ୍ ନିହାତି ଭାବରେ ଫେସ୍ରେ ରଖିବେ। ତାପରେ ନର୍ମାଲ ପାଣି ହଉ ବା ହାଲକା ଉଷୁମ ପାଣିରେ ଫେସ୍କୁ ଧୋଇ ନେବେ। ତ ଚାଲନ୍ତୁ, 10 ମିନିଟ୍ ପରେ ମୁଁ ଫେସ୍ ଧୋଇକି ଆପଣମାନଙ୍କୁ ଦେଖାଉଛି ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଉ ଗୋଟେ ଇନଷ୍ଟାଣ୍ଟ ସାଇନ୍ କେମିତି ଆମ ଫେସ୍ରେ ଆସୁଛି। ତ ଦେଖିପାରୁଥିବେ, ମୁଁ ଜଷ୍ଟ ଖାଲି ମୁହଁ ଧୋଇକି ହିଁ ଆସିଛି। ଆପଣମାନେ ସାଇନ୍ ଦେଖନ୍ତୁ ଆଉ ଗ୍ଲୋ ଦେଖନ୍ତୁ, ବହୁତ ବଢ଼ିଆ। ମୁଁ ଯେହେତୁ 2 ଦିନ ହେଲାଣି ୟୁଜ୍ କରିସାରିଲିଣି, ତ ମୋ ଫେସ୍ରେ ବହୁତ ସୁନ୍ଦର ଭାବରେ ଭିଜିବୁଲ୍ ହେଉଛି। ଆପଣମାନେ 3 ଦିନ ପର୍ଯ୍ୟନ୍ତ ୟାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ବାସ୍ ଖାଲି ଗାଧେଇକି ଆସିସାରିଲା ପରେ ଆପଣମାନେ ଖାଲି ଆଲୋଭେରା ଜେଲ୍ ଲଗେଇ ପାରିବେ, ସୁଇଟ୍ ଆଲମଣ୍ଡ ଅଏଲ୍ ଟିକେ ଲଗେଇ ପାରିବେ ବା ଭିଟାମିନ୍ ଇ ଅଏଲ୍କୁ ନଡ଼ିଆ ତେଲ ସହିତ ମିକ୍ସ କରିକି ଲଗେଇ ପାରିବେ। ଆପଣଙ୍କୁ କ୍ରିମ୍ ପାଉଡରର ବି ଆବଶ୍ୟକ ପଡ଼ିବନି। ଶୀତ ଦିନରେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ, ବହୁତ ହି ମୁଲାୟମ, ବହୁତ ହି କୋମଳ ହେଇଯିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।